ଆମର ଆରମ୍ଭ ହୁଏ ଡେ ୱାନ୍, ତାର ଆଡ଼ମିସନ୍ କରିବୁ, ତାକୁ ଆଗେ ସମ୍ପୂର୍ଣ୍ଣ ଜ୍ଞାନ ଦେବୁ କି ତୁମେ କ'ଣ ପଢ଼ିବା ପାଇଁ ଯାଉଛ, କିପରି ପଢ଼ିବା ପାଇଁ ଯାଉଛ, କିପରି ପରୀକ୍ଷା ଦେବ, କ'ଣ ପରୀକ୍ଷା ଦେବ। ଆମେ ସେମାନଙ୍କୁ ସପ୍ତାହକୁ 6 ଦିନ ରେଗୁଲାର ଅନଲାଇନ୍ କ୍ଲାସ୍ ଦେଉ। ମୁଁ ମୋ ପିଲାଙ୍କର ପରୀକ୍ଷା ସେଣ୍ଟରକୁ ତାଙ୍କୁ ନେଇକି ଯାଏ, ପରୀକ୍ଷା ରୁମ୍ ଭିତରେ ଛାଡ଼େ, ପୁଣି ଯେତେବେଳେ ବାହାରକୁ ମୋ ପିଲା ଆସନ୍ତି, ମୁଁ ସେତେବେଳେ ଛିଡ଼ା ହେଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆକୁ ଆପଣମାନଙ୍କ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନାସା ବିଏଡ଼୍ ଏକାଡେମୀ, ଯାହାକି ଅବସ୍ଥିତ ଅଛି ବାଦାମବାଡ଼ି କଟକଠାରେ। ନାସା ବିଏଡ଼୍ ଏକାଡେମୀର ଆଜି 10ମ ପ୍ରତିଷ୍ଠା ଦିବସ। ତ ସେଇ ବିଷୟରେ ଆମେ ଅଧିକ ଡିଟେଲ୍ ଜାଣିବା ପାଇଁ ତ ଚାଲନ୍ତୁ ଆମେ ଯିବା ନାସା ବିଏଡ଼୍ ଏକାଡେମୀର ଓନର୍ ଏବଂ ଚିଫ୍ ଯିଏ ରହିଛନ୍ତି, ଆମେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବିଏଡ଼୍ ଏକାଡେମୀର ଯାହା ଡିଟେଲ୍ ରହିଛି ଏବଂ ପିଲାମାନଙ୍କୁ ବିଏଡ଼୍ ଏକାଡେମୀ କେତେ ସାରା ସକ୍ସେସ୍ ଦେଉଛି ଏବଂ ଏଥିରୁ ପିଲାମାନେ କେତେ ତାଙ୍କ କ୍ୟାରିୟର ଗଢ଼ିଛନ୍ତି, ତ ଏସବୁ ଡିଟେଲ୍ସ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ନାସା ବିଏଡ଼୍ ଏକାଡେମୀର ମ୍ୟାନେଜିଂ ଡିରେକ୍ଟର ସାର୍ ମିଷ୍ଟର ଇପ୍ସିତ କୁମାର ନାୟକ। ତ ଆସନ୍ତୁ ଆମେ ସିଧାସଳଖ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିବା, ନାସା ବିଏଡ଼୍ ଏକାଡେମୀରେ ପିଲାମାନଙ୍କର କେତେ ସକ୍ସେସ୍ ପିଲାମାନେ ପାଇଛନ୍ତି, ତ ସେ ବିଷୟରେ ଆମେ ଜାଣିବା। ସାର୍, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ
ନମସ୍କାର।
ସାର୍, ଆଜି ଯେଉଁ ନାସା ବିଏଡ଼୍ ଏକାଡେମୀ ତାର 10th anniversary celebration କରୁଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ପ୍ରଭୁଙ୍କ ଅଶେଷ ନାମକୁ ଅଶେଷ ଅଶେଷ ଧନ୍ୟବାଦ ଦିଏ, ମହାନ ନାମକୁ। ଦୀର୍ଘ 10 ବର୍ଷ ପୂର୍ବେ 2015 ଫେବୃଆରୀ 1 ତାରିଖରେ ନାସା ବିଏଡ଼୍ ଏକାଡେମୀ, ନାସା ନାଁଟି ଆପଣମାନଙ୍କୁ ଲାଗେ ଯେମିତି ଆମେରିକାରୁ ବୋଧେ ଆସିଛି ବୋଲି, ମାତ୍ର ନାସାର ଫୁଲ୍ ଫର୍ମ ହେଲା National Academy of Success and Achievement। ଆମର ଓଡ଼ିଶାରେ ଯେଉଁ ରେଜିଷ୍ଟର୍ଡ ହେଇଛି, National Academy of Success and Achievement ନାମରେ ଆମର ଅର୍ଗାନାଇଜେସନଟି ରେଜିଷ୍ଟର୍ଡ, ଯାହାର ସର୍ଟ ଫର୍ମ ହେଲା ନାସା, ଯାହାକୁ ଆଜି ଅଲ୍ ଓଭର ଓଡ଼ିଶାରେ ସମସ୍ତେ ନାସା ବିଇଡ଼ି ଏକାଡେମୀ ବୋଲି ସମସ୍ତେ ଜାଣନ୍ତି। ଆମର ମୁଖ୍ୟ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୁଖ୍ୟତଃ ଆମେ ଆରମ୍ଭ କରିଥିଲୁ କିପରି ଆମେ ଯୁବପିଢ଼ିକୁ ଆମେ ସ୍ପର୍ଶ କରିପାରିବୁ ଆଉ ଯୁବପିଢ଼ିକୁ ଆମେ କିପରି ଆଗକୁ ଆମେ ଆଗେଇ ପାରିବୁ। ଆମେ ଯେତେବେଳେ ଦେଖିଲୁ, ସେତେବେଳେ ବହୁତ ଚାଲିଥିଲା ବ୍ୟାଙ୍କିଂ କୋଚିଂ ବା କୋଚିଂ କ୍ଲାସେସ୍ ଚାଲିଥିଲା, କିନ୍ତୁ ସେଥିରେ ଲକ୍ଷ ଲକ୍ଷ ପିଲା ଯେତେବେଳେ କମ୍ପିଟିଟରମାନଙ୍କ ଭିତରେ ଯାଇକି ପରୀକ୍ଷା ଦେବେ ଆଉ ସେମାନଙ୍କୁ ସେତେବେଳେ ଚାକିରି ପାଇଁକା ବହୁତ କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଗୋଟିଏ ବାଟ ଆମେ ଦେଖିଲୁ, the noble profession is teachership, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅନେକ ଶିକ୍ଷକଙ୍କର ପଦବୀ ଖାଲି ଥିଲା ବା ଖାଲି ଅଛି, ଆହୁରି ଆଗାମୀ ଅଧ୍ୟାୟରେ ମଧ୍ୟ ଖୋଲିବା ପାଇଁ ଯାଉଛି। ତ ଆମେ ସେଥିପାଇଁକା ବିଏଡ଼୍ ଉପରେ ଆମେ ଆଗେ ଫୋକସ୍ କଲୁ କି କିପରି ଆମେ ଆମର ପିଲାମାନଙ୍କୁ ଆମର ବିଏଡ଼୍ କୋର୍ସରେ ଟ୍ରେଣ୍ଡ କରିକିନା, ତାପରେ ସେମାନଙ୍କୁ ଓଟିଇଟି ଏବଂ ଓଷ୍ଟେଟ୍ କୋଚିଂ ଦେଇକିନା ସେମାନଙ୍କୁ କିପରି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆମେ ପ୍ରିପେୟାର କରିପାରିବା। କାରଣ ମୁଖ୍ୟତଃ ସେମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିପାରୁଛନ୍ତି, ତାକୁ ଆମେ ବହୁତ ବହୁତ ଭଲ। କିନ୍ତୁ ଯଦ୍ୟପି ସେମାନେ ନ ପାଉଛନ୍ତି, ତଥାପି ମଧ୍ୟ, କାରଣ ଅନେକ ଅଛନ୍ତି ଯେଉଁମାନଙ୍କର ଏଜ୍ କ୍ରସ୍ କରିଗଲେଣି, କିନ୍ତୁ ସେମାନେ ଆଜି ତଥାପି ବି ଆମ କତିରୁ ପାସ୍ ଆଉଟ୍ ହେଇକିନା ବିଭିନ୍ନ ସ୍କୁଲରେ, ପ୍ରାଇଭେଟ୍ ଭଲ ଭଲ ସ୍କୁଲରେ ସେମାନେ ଚାକିରି କରୁଛନ୍ତି। କେହି ବେକାରୀ ସମସ୍ୟାରେ କେହି ନାହାନ୍ତି। ଆଉ ସବୁଠାରୁ ସୁଖର କଥା ଆଉ ସବୁଠାରୁ ଶାନ୍ତିର କଥା, ଯେଉଁମାନେ ବି ଏଇ ପ୍ରଫେସନରେ ଅଛନ୍ତି, ସେମାନେ ସମସ୍ତେ ଶାନ୍ତିର ସହିତ ଅଛନ୍ତି। ଆଟଲିଷ୍ଟ ଶୋଇଲା ବେଳକୁ ସେମାନେ ଶାନ୍ତିରେ ଶୋଉଛନ୍ତି, କାରଣ ସେମାନେ କିଛି ଜଣ ଟିଚର୍ସମାନଙ୍କୁ ଅଲରେଡ଼ି ସେମାନେ ସୃଷ୍ଟି କରିସାରିଛନ୍ତି, ସେମାନେ ଅଲରେଡ଼ି ତାଙ୍କର ଶିକ୍ଷାକୁ ସେମାନେ ଦାନ କରିଛନ୍ତି।
ତ ସାର୍, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବା, ନାସା ବିଏଡ଼୍ ଏକାଡେମୀ ଆଜି ଯେତେବେଳେ ତା'ର 10ମ ପ୍ରତିଷ୍ଠା ଦିବସ ପାଳନ କରୁଛି, ତ ୟା ଭିତରେ ବହୁତ ଗୁଡ଼ିଏ ପିଲାଙ୍କୁ ମଧ୍ୟ ସେ ଉତ୍ତୀର୍ଣ୍ଣ କରାଇଛି। ତ ଏ ଭିତରେ ଆପଣଙ୍କର ଏକାଡେମୀରୁ ଯେତେବେଳେ ପିଲାମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ତ ସେମାନେ ଯେଉଁ ଜାଗାରେ, ଆପଣଙ୍କ କହିବା ଅନୁସାରେ ଯେଉଁ ଜାଗାରେ ସବୁ ନିଜେ ନିଜେ ୱେଲ୍ ଏଷ୍ଟାବ୍ଲିଶଡ ହେଇଛନ୍ତି, ତ ସେମାନଙ୍କର ସକ୍ସେସ୍, ଯେତେବେଳେ ସେମାନେ ସକ୍ସେସ୍ ପାଆନ୍ତି, ସେତେବେଳେ ଏକାଡେମୀକୁ କେତେ ପ୍ରାଉଡ଼୍ ଫିଲ୍ ହୁଏ?
ଯେତେବେଳେ ଆମର ପିଲାମାନେ ମୁଖ୍ୟତଃ OAVS, high school teacher, regular teacher ସବୁ ଆମର ଚାକିରି ପାଇଛନ୍ତି, ଆଉ ଯେତେବେଳେ ସେମାନେ ଚାକିରି ପାଆନ୍ତି, ତାର ଗୋଟେ ସୁନ୍ଦର ଜିନିଷ ଆସେ, ସେଇ ଅଞ୍ଚଳରୁ ଅନେକ ଫୋନ୍ ଆମକୁ ଆସେ। ତାଙ୍କୁ ପଚରାଯାଏ, ତମେ କେଉଁଠୁ ପଢ଼ିଥିଲ? ଆଉ ସେମାନେ କହନ୍ତି, ଆମେ ନାସା ଏକାଡେମୀରୁ ବା ନାସା ବିଇଡ଼ି ଏକାଡେମୀରୁ ପଢ଼ିଛୁ। ଆଉ ଯେତେବେଳେ ମୋତେ ଫୋନ୍ ଆସେ, ସାର୍, ଆମେ ଅମୁକ ପିଲାର ଚାକିରି ପାଇବା ଦେଖିଲୁ ଏବଂ ଆମେ ଆପଣଙ୍କୁ ଫୋନ୍ କରୁଛୁ, ଆମେ ଆମ ପିଲାକୁ ଆପଣଙ୍କ କତିରେ ପାଠ ପଢ଼ିବା ପାଇଁ ଚାହୁଁଛୁ, ଏବଂ ସେଇଟା ଗୋଟେ ସବୁଠୁ ବଡ଼ ତୃପ୍ତିର କଥା। କାରଣ ଆମର ନାସାର ସ୍ଲୋଗାନ ହେଲା, ଅଫିସିଆଲ ସ୍ଲୋଗାନ ହେଲା, "Your success, our achievement." ଆମର ମୁଖ୍ୟ ବିଷୟ, ଯେତେବେଳେ ଆମର ପିଲାମାନେ ସକ୍ସେସ୍ ପାଆନ୍ତି, that is our real achievement. ଯେତେବେଳେ ପିଲାମାନେ ଚାକିରି ପାଆନ୍ତି, ସେଟା ସବୁଠାରୁ ମାନେ ଅତ୍ୟନ୍ତ ଶାନ୍ତି। ସେଇ ଶାନ୍ତି ପରି ଆଉ କେଉଁ ଶାନ୍ତି ନାହିଁ। ଯେତେବେଳେ ଆମ ପିଲାମାନେ ଚାକିରି ପାଆନ୍ତି, ଯେତେବେଳେ ସେମାନେ ଏଠୁକୁ ଆସନ୍ତି, ଆସିକି ଆମକୁ ଦେଖା କରନ୍ତି ଆଉ ଖୁସିର ସହିତ ଆସନ୍ତି, "ସାର୍, ଆମେ ଚାକିରି ପାଇଛୁ।" ଆଉ ତାଙ୍କ ମୁହଁରେ ଯେଉଁ ହସ ଥାଏ, ସେ ହସଟା ଦେଖିଦେଲେ ଆପଣଙ୍କୁ ଯେମିତି ଲାଗିବ କି ଆପଣଙ୍କ ଭିତରେ ଅନେକ ଅନେକ ବିଷୟ ଭର୍ତ୍ତି ହେଇଗଲା। ଏତେ ଶାନ୍ତି ଲାଗିବ ଆପଣଙ୍କୁ, ବହୁତ ଖୁସି ଲାଗିବ। ମୁଖ୍ୟତଃ ଆମର ପିଲାମାନେ ଆମକୁ ଅଧିକ ଭଲ ପାଆନ୍ତି କ'ଣ ପାଇଁକା? ଆମେ ଯେତେବେଳେ ପିଲାଙ୍କର ଆଡ଼ମିସନ୍ ନେଇଥାଉ, ଆମେ ଅଫକୋର୍ସ ଯେତେବେଳେ ଆମେ ଆଡ଼ମିସନ୍ ନେଉ, ଆମକୁ ନିଶ୍ଚୟ ଆୟ କରିଥାଉ, କିଛି ଆମେ ଲାଭ କରିଥାଉ। କିନ୍ତୁ ଆମର ମୁଖ୍ୟ ଥାଏ କି ଯେତେବେଳେ ଆମେ ଗୋଟେ ପିଲାକୁ ଆଡ଼ମିସନ୍ କରିବୁ, ଆମର ଆରମ୍ଭ ହୁଏ ଡେ ୱାନ୍ ତାର ଆଡ଼ମିସନ୍ କରିବୁ, ତାକୁ ଆଗେ ସମ୍ପୂର୍ଣ୍ଣ ଜ୍ଞାନ ଦେବୁ କି ତୁମେ କ'ଣ ପଢ଼ିବା ପାଇଁ ଯାଉଛ, କିପରି ପଢ଼ିବା ପାଇଁ ଯାଉଛ, କିପରି ପରୀକ୍ଷା ଦେବ, କ'ଣ ପରୀକ୍ଷା ଦେବ। ଦ୍ୱିତୀୟ, ଆମେ ସେମାନଙ୍କୁ ସପ୍ତାହକୁ 6 ଦିନ ରେଗୁଲାର ଅନଲାଇନ୍ କ୍ଲାସ୍ ଦେଉ। ରେଗୁଲାର ଅନଲାଇନ୍ କ୍ଲାସ୍ ଦେଉ, ସେମାନଙ୍କୁ ଆମେ ନୋଟ୍ସ ପ୍ରୋଭାଇଡ଼ କରୁ, ତାଙ୍କୁ ଆମେ ପରୀକ୍ଷା ସମୟରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରୁ। ସେମାନଙ୍କର ଯିବାରେ, ପରୀକ୍ଷା ଦେବାକୁ ଯିବା ପାଇଁକା ସେଣ୍ଟରକୁ ଯାଇକି ପହଞ୍ଚେଇବୁ। ସେଣ୍ଟରରେ ମୁଁ ନିଜେ ଛିଡ଼ା ହୁଏ ସେଠି ଯେତେବେଳେ ମୁଁ ଯାଏ, କାରଣ ମୋର ମନେ ଅଛି, ଯେତେବେଳେ ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି, ମୋର ବାପା ମୋତେ ନେଇକି ଯାଆନ୍ତି ପରୀକ୍ଷା ସେଣ୍ଟରକୁ। ଆଉ ଯେତେବେଳେ ମୁଁ ପରୀକ୍ଷା ସେଣ୍ଟର ବାହାରୁ ଆସେ, ଆଗେ ମୁଁ ଖୋଜେ, ଆମ ବାବା ଛିଡ଼ା ହେଇଥାନ୍ତି। ଏକ୍ଜାକ୍ଟଲି ସେଇ ଜିନିଷଟା ମୋତେ ବହୁତ ମାନେ କନଫିଡେଣ୍ଟ ଦିଏ ମୁଁ ପରୀକ୍ଷା ଦେବା ପାଇଁକା, ମୁଁ ମ୍ୟାଟ୍ରିକ୍ ପରୀକ୍ଷା ଯେତେବେଳେ ଦେଉଥିଲି। ଆଉ ଠିକ୍ ସେଇଭଳି ଯେତେବେଳେ ମୁଁ ମଧ୍ୟ ଯାଏ, ମୁଁ ମୋ ପିଲାଙ୍କର ପରୀକ୍ଷା ସେଣ୍ଟରକୁ ତାଙ୍କୁ ନେଇକି ଯାଏ, ପରୀକ୍ଷା ରୁମ୍ ଭିତରେ ଛାଡ଼େ, ପୁଣି ଯେତେବେଳେ ବାହାରକୁ ମୋ ପିଲା ଆସନ୍ତି, ମୁଁ ସେତେବେଳେ ଛିଡ଼ା ହେଇଥାଏ। ଆଉ କେବଳ ସେତିକି ନୁହେଁ, ସେମାନଙ୍କୁ ବିଇଡ଼ି କିପରି ଭଲ ପରସେଣ୍ଟେଜରେ ପାସ୍ କରିବେ ସେଇଟା ଦେଖିବା ସହିତ ସହିତ କିପରି ଓଷ୍ଟେଟ୍ କ୍ଲିୟର କରିବେ, କିପରି ଓଟିଇଟି କ୍ଲିୟର କରିବେ, କିପରି ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର କରିବେ, ଆଉ କିପରି ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ଗୋଟେ ପିଲା ସାର୍ଟିଫିକେଟ୍ ଭେରିଫିକେସନ୍ ଯିବା ସମୟରେ ସେ ଆଗେ ମୋ କତିକୁ ଆସିବ, ଆମ ଅଫିସରେ ବସିବ। ବସି ସାରିଲା ପରେ ଆମର ଷ୍ଟାଫ୍ ଆଉ ଆମ ସହିତ ବସି ସେ ତାର ଫାଇଲଟାକୁ ଆମେ ରେଡ଼ି କରିକି ଦେବୁ, ସେ ଅନୁସାରେ ଯେମିତି ସେ ଯେତେବେଳେ ଯିବ ଯେମିତି ରିଜେକ୍ଟ ନ ହେବ। ଆଉ ସେଥିପାଇଁକା ଆମ ପିଲା ଅଧିକ ଚାକିରି ପାଆନ୍ତି, କାରଣ ଆମେ କେବଳ ପଇସା ପାଇଁ ତାଙ୍କ ଆଡ଼ମିସନ୍ ନେଉନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ କି ସେ ପିଲା ଚାକିରି ପାଇବ, ସେ ଚାହେ ସରକାରୀ ଚାକିରି ପାଉ କିମ୍ବା ବେସରକାରୀ ଚାକିରି ପାଉ, କିନ୍ତୁ ସେ ଚାକିରି ପାଇବ, ସେ ସଫଳ ହେବ ଏବଂ ତା ନିଜର ନାଁ ହେବ, ତାର ନିଜର ପରିଚୟ ହେବ। ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଆଜି ଆମେ ଅଧିକ ମାର୍କେଟିଂ ନ କଲେ ମଧ୍ୟ, ଆମର ଅଧିକ ପ୍ରମୋସନ୍ ନହେଲେ ମଧ୍ୟ, ରେଫରେନ୍ସରେ ଆମକୁ ଅଧିକ ଆଡ଼ମିସନ୍, କାରଣ ମା ବାପାଙ୍କର ବିଶ୍ୱାସ କି ଆମ ଉପରେ ନାସା କତିରେ ଯଦି ଆମେ ଆଡ଼ମିସନ୍ କରୁଛୁ ନାସା ବିଇଡି ଏକାଡେମୀରେ, ତାଙ୍କ ପିଲା ନିଶ୍ଚୟ ସଫଳ ହେବ।
ସାର୍, ଆମେ ନର୍ମାଲି ଜାଣିଛେ କି ସମସ୍ତେ ଯଦି ପିଲାମାନେ ବିଏଡ଼୍ ପାଇଁ, ବିଏଡ଼୍ରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ନିଜର ଶିକ୍ଷକତା ପଦବୀକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି, ତ ତାହେଲେ ସେମାନେ ଫୋକସ୍ କରନ୍ତି କି ଆନ୍ଧ୍ରା ବିଏଡ଼୍ ଏକ୍ଜାମ୍ ଦେବା ପାଇଁକି। ତ ସେଇଠି ଯେତେବେଳେ ଆନ୍ଧ୍ରାରେ ସେମାନେ ବିଏଡ଼୍ ଯାଇକି ଏକ୍ଜାମ୍ ଦିଅନ୍ତି, ତ ସେମାନଙ୍କୁ କେତେ ସାରା ପରିଶ୍ରମ କରିବା ପାଇଁ ପଡ଼େ, କେତେ ଘଣ୍ଟା ମଧ୍ୟ ପାଠ ପଢ଼ିବା ପାଇଁ?
ମୁଁ ଆପଣଙ୍କୁ କହି ରଖି, ଅନେକ ଲୋକ ଓଡ଼ିଶାରେ କହୁଛନ୍ତି ଆନ୍ଧ୍ରା ବିଏଡ୍। ମନେ ରଖନ୍ତୁ, ଆନ୍ଧ୍ରା ବିଏଡ୍, ଆନ୍ଧ୍ରା ବିଏଡ୍, ଆନ୍ଧ୍ରା ବିଏଡ୍, ଏଇ ଆନ୍ଧ୍ରା ବିଏଡ୍, ଆନ୍ଧ୍ରା ବିଏଡ୍ କହିକିନା ଏମାନେ କେବଳ ଏଇ ବିଏଡ୍କୁ ବଦନାମ କରୁଛନ୍ତି। There is no such word Andhra B.Ed. ଯେକୌଣସି ବିଏଡ୍କୁ ଏନସିଟିଇ ଆପ୍ରୁଭାଲ୍ ଦେଇଛି, ଯେକୌଣସି ୟୁନିଭର୍ସିଟିକୁ ୟୁଜିସି ଆପ୍ରୁଭାଲ୍ ଦେଇଛି ଏବଂ ଯେକୌଣସି ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି କିମ୍ବା ବ୍ରହ୍ମପୁର ୟୁନିଭର୍ସିଟି କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ପାଇଛି ବିଏଡ୍ କ୍ଷେତ୍ରରେ ବା ଯେକୌଣସି ଡିଗ୍ରୀ କ୍ଷେତ୍ରରେ, ସେମାନେ ସମସ୍ତେ ଯୋଗ୍ୟ ଓଡ଼ିଶାରେ ଚାକିରି କରିବା ନିମନ୍ତେ। ଏବଂ ଆନ୍ଧ୍ରର ୟୋଗୀ ବେମନା ୟୁନିଭର୍ସିଟି, ନାଗାର୍ଜୁନା ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିକୁ, ଅନ୍ୟ କିଛି ୟୁନିଭର୍ସିଟିକୁ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ଆମର ଇକ୍ୱିଭାଲେନ୍ସି ଦେଇଛି। କାରଣ ଆମର ଓଡ଼ିଶାରେ ବିଇଡ଼ିର କଲେଜ ବହୁତ କମ୍, ବିଇଡ଼ିର ସିଟ୍ ବହୁତ କମ୍। ଆମର ଏଠି ମନେ ଧରି ନିଆଯାଉ, ଆମର ମନେ ରଖନ୍ତୁ, ଲକ୍ଷଟି ଫର୍ମ ପଡ଼ୁଛି ବିଏଡ୍ ଏଣ୍ଟ୍ରାନ୍ସ ପାଇଁକା, କିନ୍ତୁ ପିଲା ପାଉଛନ୍ତି 2500 ବା 2400 ପିଲା ସିଟ୍ ଅଛି ଓଡ଼ିଶାରେ ବିଇଡ଼ି କରିବା ପାଇଁକା। ଯଦି 2400 ପିଲା ବିଇଡ଼ି କରିବାକୁ ଯିବେ, ତାହେଲେ ବାକି 97,600 ପିଲା କୁଆଡ଼େ ଯିବେ? ସେମାନେ ବି ତ ବିଇଡ଼ି କରିବେ ନା। ତ ସେମାନଙ୍କ ପାଇଁକା କାଶ୍ମୀର ୟୁନିଭର୍ସିଟି ଅଛି, କୁରୁକ୍ଷେତ୍ର ୟୁନିଭର୍ସିଟି ଅଛି। ଯେହେତୁ ଆନ୍ଧ୍ରା ଆମ ପାଖରେ, ତେଣୁ ଆମେ ଆନ୍ଧ୍ରା ୟୁନିଭର୍ସିଟିକୁ ମନୋନୀତ କଲୁ। ନଚେତ୍ ହରିୟାଣାରେ କୁରୁକ୍ଷେତ୍ର ୟୁନିଭର୍ସିଟି ବହୁତ ଦୂର ହେଇଯାଉଛି। ଆମକୁ ଆନ୍ଧ୍ରା ପାଖରେ ହେଉଛି ବୋଲି ଆମେ ଆନ୍ଧ୍ରାକୁ ସିଲେକ୍ଟ କଲୁ ଏବଂ ଆନ୍ଧ୍ରାରେ ଆମେ ପିଲାଙ୍କୁ ଦେଉଛୁ। ଏତେ ପିଲାଙ୍କୁ ନେଇକି ଯାଉଛୁ ଆମେ ପରୀକ୍ଷା କରିବା ପାଇଁକା। ଆଜି ଆମେ ଡାକିଥିଲୁ ସମ୍ମାନନୀୟ ଏମଏଲଏ କଟକ ଚୌଦ୍ୱାର ସୌଭିକ ଭାଇଙ୍କୁ, ଆଉ ସେ ଆସିଥିଲେ ଏବଂ ସମ୍ମାନନୀୟ ସୂର୍ଯ୍ୟନାରାୟଣ ରାଉତ, ମ୍ୟାନେଜିଂ ଡାଇରେକ୍ଟର ଓସିଏ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ। ଏବଂ ଆଜି ଆମେ ମଧ୍ୟ ଡାକିଛୁ ସମ୍ମାନନୀୟ ଏମଏଲଏ ବିଧାୟିକା ଆମର ସୋଫିଆ ଫିରଦୋସ ମ୍ୟାଡ଼ାମକୁ। ସେ ମଧ୍ୟ ଆସୁଛନ୍ତି କିଛି ସମୟ ପରେ। ଆକ୍ଚୁଆଲି ଆମେମାନେ ସମସ୍ତେ ଅତ୍ୟନ୍ତ ଖୁସି କି ସେମାନେ ଆଜି ଆମକୁ ଯୋଗଦାନ କରିଛନ୍ତି। ସବୁଠୁ ଖୁସିର କଥା, ସୌଭିକ ଭାଇ ଆସିଥିଲେ, ସେ କହିକି ଗଲେ, ସବୁ ପିଲାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେତେବେଳେ ଆମର ପିଲା ବା ଆମର ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ବିଷୟରେ ଆବଶ୍ୟକ ପଡ଼ିବ, ସେ ସଦାବେଳେ ଆମ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ପିଲାମାନଙ୍କ ନିମନ୍ତେ ସେ ସଦାବେଳେ ଆଗ୍ରହ ପ୍ରକାଶ କରୁଛନ୍ତି କାର୍ଯ୍ୟ କରିବା ପାଇଁକା।
ସାର୍, ପିଲାମାନଙ୍କୁ କେତେ ଶିକ୍ଷକତା ଦିଆଯାଉଛି, ଯାହାଫଳରେ କି ପିଲାମାନେ ଭାବୁଛନ୍ତି କି ନାସା ବିଏଡ଼୍ ଏକାଡେମୀରେ ଯଦି ଆମେ ଆସିକି ପହଞ୍ଚିବୁ, ତାହେଲେ ଆମେ ଆମ ଗୋଲରେ ପହଞ୍ଚି ପାରିବୁ ବୋଲି?
ପିଲାଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଅଛି, କାରଣ 10 ବର୍ଷ ହେଲା ଆମେ ପିଲାଙ୍କୁ ସର୍ଭିସ୍ ଯୋଗାଇ ଅଛୁ। ପିଲା ଜାଣିସାରିଛନ୍ତି କି ଯଦି ଆମେ ନାସାରେ ଆସୁଛୁ, ତାହେଲେ ନାସା ଆମ ସହିତ ଛିଡ଼ା ହେବ, ନାସା ଛାଡ଼ିକି ଯିବନି। ଯେକୌଣସି ପରିସ୍ଥିତିରେ ନାସା ଛାଡ଼ିକି ଛିଡ଼ା ହେବ, ଆମକୁ ଧରିକି ଛିଡ଼ା ହେବ, କେବେ ଛାଡ଼ିବ ନାହିଁ। ଆଉ ପିଲାଙ୍କର ସେଇ ବିଶ୍ୱାସ ଆଜି ଆମକୁ ଆଗେଇ ଆଣିଛି 10 ବର୍ଷକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ନାସା ବିଏଡ଼୍ ଏକାଡେମୀର ଡାଇରେକ୍ଟର ମ୍ୟାଡ଼ାମ୍ ମୋନାଲିସା ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you. Actually, Jay Jagannath everyone. ଆମର ଯେତେବେଳେ ଅଫିସ୍ ଷ୍ଟାର୍ଟ ହେଇଥିଲା, ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମର ଅଲମୋଷ୍ଟ ଆମେ 15,000, ସରି, 1500ରୁ 2000 ଭିତରେ ପିଲାମାନଙ୍କୁ ଆମେ ଆଡ଼ମିସନ୍ ଯେଉଁମାନେ ସବୁ କରିଛନ୍ତି, ଆମେ ଚେଷ୍ଟା କରୁଛୁ ଆମେ ସମସ୍ତଙ୍କୁ ଭଲ ସର୍ଭିସ୍ ଦେଇପାରିବୁ। ତାଙ୍କର ବିଏଡ଼୍ର ଯେଉଁ ଆମର ରହୁଛି ଶିକ୍ଷା, ସେଇଟା କମ୍ପ୍ଲିଟ୍ ସେମାନେ କରିପାରିବେ। ଦେନ୍ ଯେଉଁ ପିଲାମାନେ ଆମର ସବୁ ଜବ୍ ପାଉଛନ୍ତି, ସେମାନେ କେମିତି ଭଲ ଭାବରେ ତାଙ୍କର ଭେରିଫିକେସନ୍ ଯେଉଁ ସବୁ ରହୁଛି, ସେସବୁ ଯେମିତି ଆମର ଭଲରେ ହେଇପାରିବ, ସେସବୁ ଆମେ ବହୁତ ଚେଷ୍ଟା କରୁଛୁ। ଯେଉଁ ସବୁ ପିଲାମାନେ ଆମର ପାସ୍ ଆଉଟ୍ ହେଇଯାଇଛନ୍ତି, ସେଥିରୁ ଆଜି କିଛି ଜଣ ବି ଆସିଛନ୍ତି ଯେଉଁମାନେ ଅଲରେଡ଼ି ଜବ୍ ପୋଷ୍ଟିଂ ପାଇଛନ୍ତି। ଆପଣ ସେମାନଙ୍କ ସହିତ ବି ମାନେ କଥା ହେଇପାରିବେ।
ତ ମ୍ୟାଡ଼ାମ୍, ନାସା ବିଏଡ଼୍ ଏକାଡେମୀ ଯେତେବେଳେ ପିଲାମାନଙ୍କୁ ତାର ସର୍ଭିସ୍ ଯୋଗାଏ ଏବଂ ପିଲାମାନେ ଯେତେବେଳେ ଆସନ୍ତି ବିଏଡ଼୍ ଏକାଡେମୀକୁ ଚୁଜ୍ କରନ୍ତି ନିଜ କ୍ୟାରିୟରରେ ସକ୍ସେସ୍ କରିବା ପାଇଁ, ତ ସେତେବେଳେ ବିଏଡ଼୍ ଏକାଡେମୀ ପିଲାମାନଙ୍କୁ ତାର ଚେଷ୍ଟା ପ୍ରତିଫଳରେ ସେମାନଙ୍କୁ କେତେ ଘଣ୍ଟା ପାଠ ପଢ଼ିବା ପାଇଁକି ତାଙ୍କୁ ମୋଟିଭେଟ୍ କରିପାରେ ଏବଂ ପିଲାମାନଙ୍କୁ କେତେ ସାରା ସକ୍ସେସ୍ ଦେଇପାରିବା ପାଇଁକି ତାଙ୍କୁ ଉତ୍ସାହ ଦେଇପାରେ?
ଆମର ମେନଲି ଫୋକସ୍ ଆମେ ଅନଲାଇନ୍ ମାନେ ପିଲାମାନଙ୍କୁ ପଢ଼ାଉଛୁ। ଗୁଗଲ୍ ମିଟ୍ ହେଲା, ଜୁମ୍ରେ ହେଲା, ପିଲାଙ୍କୁ ଆମେ କ୍ଲାସ୍ ଦେଉଛୁ। ଏଇଥିପାଇଁ କାରଣ ଆମର ଅଲ୍ ଓଭର୍ ଓଡ଼ିଶାର ପିଲା ଅଛନ୍ତି, ଓଡ଼ିଶା ବାହାରୁ ବି ବହୁତ ସାରା ପିଲା ରହୁଛନ୍ତି। ଓଡ଼ିଶାର ପିଲାମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଆମ ସହିତ ମାନେ ପଢ଼ା କରୁ ମାନେ ପଢ଼ୁଛନ୍ତି। ସେମାନଙ୍କ ପାଇଁକା ଖାସ୍ କରି ଆମେ ସେଥିପାଇଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଡେଲି ଆମର ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା କ୍ଲାସ୍ ରହେ। ୱିକଲି ଆପଣଙ୍କର 6 to 7 days class ରହୁଛି। ଆଉ ସେମାନେ ମାନେ ଯେଉଁ ଫ୍ୟାକଲ୍ଟି ମାନେ ସବୁ ରହୁଛନ୍ତି, ଏମିତି ନାହିଁ ଯେ ମାନେ ବହୁତ ଭଲ ଫ୍ୟାକଲ୍ଟିମାନଙ୍କୁ ଆମେ ହାୟର କରିଛୁ, ତାକି ପିଲାମାନଙ୍କର ଭଲ ରେଜଲ୍ଟ ହେଇପାରିବ।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା କି ନାସା ବିଏଡ଼୍ ଏକାଡେମୀ ପିଲାମାନଙ୍କୁ କେତେ ପରିମାଣର ସର୍ଭିସ୍ ଦେଉଛି, ଯାହାଫଳରେ କି ସେମାନେ ବାଧ୍ୟ ହେଉଛନ୍ତି ନିଜ କ୍ୟାରିୟରକୁ ଯେତେବେଳେ ଗୋଲ୍ କରିବା ପାଇଁ ହେଲେ ସେମାନେ ବିଏଡ଼୍ ଏକାଡେମୀକୁ ହିଁ ଆସିବା ପାଇଁକି ବାଧ୍ୟ ହେଉଛନ୍ତି?
ନାସାକୁ ସମସ୍ତେ ଏଇଥିପାଇଁ ଆସିବେ ତାକି ଆମେ ପିଲାମାନଙ୍କୁ ଆଡ଼ମିସନ୍ରୁ ଆରମ୍ଭ କରିକି ତାଙ୍କର ଜବ୍ରେ ମାନେ ଯେବେ ସେମାନେ ପୋଷ୍ଟିଂ ପାଉଛନ୍ତି, ସେବେ ପର୍ଯ୍ୟନ୍ତ ପିଲାମାନଙ୍କ ହାତ ଆମେ କେବେ ବି ଛାଡ଼ିବାନି। ଯେମିତିକି ଆମର ଅନଲାଇନ୍ କ୍ଲାସ୍ ଆପଣଙ୍କୁ କହିଲି, ପିଲାଙ୍କୁ ଏଇଠୁ ଆମର, କାରଣ ଓଡ଼ିଶାରେ ଏକ୍ଜାମ୍ ତ ହୁଏନି, ଆମକୁ ଆନ୍ଧ୍ର ଯିବା ପାଇଁ ପଡ଼େ ଏକ୍ଜାମ୍ ଦେବା ପାଇଁ। ତ ଆମେ ପିଲାଙ୍କୁ ଏଇଠୁ ଆମର ନାସାରୁ ହିଁ ପିଲାମାନଙ୍କୁ ଆମେ ବାଇ ବସ୍ ହଉ, ବାଇ ଟ୍ରେନ୍ ଯଦି ହେଉଛି ତ ଆମେ ଭୁବନେଶ୍ୱରରୁ ହଉ, କଟକରୁ ହଉ, ନହେଲେ ଆମର ଖୋର୍ଦ୍ଧା ଜଙ୍କସନ୍ରୁ ହଉ, ପିଲାମାନଙ୍କୁ ବାଇ ଟ୍ରେନ୍ ଆମେ କେମିତି ସେଠି ନେଇ ଭଲରେ ପହଞ୍ଚେଇବା, ସେଠି ଆମେ ଆରେଞ୍ଜମେଣ୍ଟ ପୁରା କରିଥାଉ। ଓଡ଼ିଶାର କୁକ୍ ବି ଯାଆନ୍ତି। ଆଉ ସାଉଥରେ ତ ଆପଣ ଜାଣିଥିବେ, ଖାଇବା ପିଇବା ଟିକେ ଆମର ଓଡ଼ିଶା ପିଲା ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଆମେ ଓଡ଼ିଶାରୁ ହିଁ କୁକ୍ ନେଇକି ଯାଇଥାଉ, ତାକି ପିଲାମାନଙ୍କୁ ଭଲ ସର୍ଭିସ୍ ଦିଆଯିବ। ଆଉ ଡେଲି ଅନଲାଇନ୍ ପିଲାମାନେ ଯେହେତୁ କ୍ଲାସ୍ କରନ୍ତି, ପିଲାଙ୍କର ଆମର ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ହୁଏନି। ଭଲରେ ପିଲାମାନେ ଏକ୍ଜାମ୍ ଦେଇକି ରିଟର୍ନ କରନ୍ତି ଆଜ୍ଞା।
ତ ଆଜିର 10ମ ପ୍ରତିଷ୍ଠା ଦିବସ ଯେତେବେଳେ ନାସା ବିଏଡ଼୍ ଏକାଡେମୀ ପାଳନ କରୁଛି, ଆଜି ପର୍ଯ୍ୟନ୍ତ ପିଲାଙ୍କୁ ସକ୍ସେସ୍ ପହଞ୍ଚାଇଲା ପରେ ନାସା ବିଏଡ଼୍ ଏକାଡେମୀକୁ କେତେ ଖୁସି ମିଳିଛି?
ମ୍ୟାଡ଼ାମ୍, ସେମିତି କହିବା ପାଇଁ ଗଲେ ତ ଆମର ବହୁତ ସାରା ଅଲରେଡ଼ି ପିଲା, 70-80% ପିଲା ଅଲରେଡ଼ି ଜବ୍ କରୁଛନ୍ତି। ଏମିତି କିଏ ନାହାନ୍ତି ଯେ ଘରେ ବସିଛନ୍ତି। ସରକାରୀ ହଉ, ବେସରକାରୀ ହଉ, ସମସ୍ତେ ଅଲରେଡ଼ି ପୋଷ୍ଟିଂ ଭଲ ଭଲ ସ୍କୁଲରେ ହେଲା, ପ୍ରାଇଭେଟ୍ ସେକ୍ଟରରେ ହେଲା କି ଆମର ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ଆମର ବାହାରୁଛି RST। ଏବେ ତ RST regular high school teacher ହେଇଯାଇଛି। ଆଗରୁ ଯେଉଁଟା ଆମର ଥିଲା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର୍। ତ OAVS ହେଲା, ଦେନ୍ ଆପଣଙ୍କର ଜୁନିୟର ଟିଚରରେ ବହୁତ ସାରା ପିଲା ଅଲରେଡ଼ି ପୋଷ୍ଟିଂ ପାଇଛନ୍ତି। ଆଉ କିଛି ଜଣ ଏବେ ଆମର ରିସେଣ୍ଟଲି ପୋଷ୍ଟ ବାହାରିଛି ଆମର ଯେଉଁ 6024 ପୋଷ୍ଟ, ତାର ପ୍ରିପାରେସନ୍ ବି କରୁଛନ୍ତି। ତା ପାଇଁ ଆମକୁ OTET ହେଲା, OSSTET ହେଲା, CTET, ଏସବୁ ଏକ୍ଜାମ୍ ଦେଇକି ଆପଣ ଆରାମସେ କ୍ଲିୟର କରିକି ଏଣ୍ଟ୍ରାନ୍ସ, ତାପରେ ଏଣ୍ଟ୍ରାନ୍ସ ଦେବେ, ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିକି ଆପଣ ପୋଷ୍ଟିଂ ପାଇପାରିବେ। ଆପଣ ଯଦି ଆମର ବାଦାମବାଡ଼ିରୁ ଆସିବେ, ବାଦାମବାଡ଼ିରେ ଆମର ରୁବି ପ୍ଲାଜା ଥାର୍ଡ଼ ଫ୍ଲୋର୍ ଅରୁଣୋଦୟ ମାର୍କେଟରେ ଆମର ଅଫିସ୍ ରହୁଛି ନାସା ଏକାଡେମୀ। ଯଦି ଆପଣ ଲିଙ୍କ ରୋଡ଼ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ଆମର ରହୁଛି ଅରୁଣୋଦୟ ମାର୍କେଟରେ ହିଁ ଆମର ଅଫିସ୍ ରହିବ, in front of Manisha Residency.
ଦେଖନ୍ତୁ, ପ୍ରଥମ ଧନ୍ୟବାଦ ଜଣେଇବି ଇପ୍ସିତ ନାୟକ ସାର୍କୁ, ମୋନାଲିସା ସାହୁ ମ୍ୟାଡ଼ାମକୁ ଆଣ୍ଡ ସମସ୍ତଙ୍କୁ ଯେଉଁମାନେ ନାସା ବିଏଡ଼୍ ଏକାଡେମୀ ସାଙ୍ଗରେ ଯୋଡ଼ି ହେଇକି ଯେଉଁ ଆଜି 10ତମ ଯେବେ ଆମେ ବାର୍ଷିକ ଆନିଭର୍ସରୀ ପାଳନ କରିପାରୁଛୁ, ତ ସେମାନଙ୍କର ଯେଉଁ ପରିଶ୍ରମ, କଷ୍ଟ ଯୋଗୁଁ ଆଜି ଏଇଟା ସକ୍ସେସଫୁଲ୍ ହେଇପାରିଛି। ଆଉ ତାଙ୍କର ଯେଉଁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 200 ପିଲାମାନଙ୍କର ପ୍ଲସ୍ ପିଲା ବି ଏଇଠି ପଢ଼ିକି କୋର୍ସଟା କମ୍ପ୍ଲିଟ୍ କରିକି ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ପାଉଛନ୍ତି। ତ ସମସ୍ତଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି ପୁରା ନାସା ବିଏଡ଼୍ ଏକାଡେମୀର ସମସ୍ତ ସଦସ୍ୟମାନଙ୍କୁ, ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ୁଛନ୍ତି, ସପୋର୍ଟ ଷ୍ଟାଫ୍ ସମସ୍ତଙ୍କୁ କି ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ଖୋଲା ମନରେ ପିଲାମାନଙ୍କୁ ଯେଉଁ ଫ୍ୟୁଚର୍ ଭିଜନ୍ ସବୁ ଦେଖାଉଛନ୍ତି, ଆଉ ଏଇଭଳି ବିଏଡ଼୍ ଏକାଡେମୀର ଆବଶ୍ୟକତା ବହୁତ ଅଛି, ସର୍ଟେଜ୍ ଅଛି ଆମ ରାଜ୍ୟରେ, ଯେଉଁଥିପାଇଁ କି ବାଧ୍ୟ ହେଇକି ପିଲାମାନେ ବାହାରେ ଅଲଗା ଅଲଗା ରାଜ୍ୟରେ ଯାଇକି ବିଏଡ଼୍ କମ୍ପ୍ଲିଟ୍ କରିକି ବାହାରେ ବି ପୋଷ୍ଟିଂ ପାଉଛନ୍ତି, କିଛି ଏଇଠି ମଧ୍ୟ ପୋଷ୍ଟିଂ ପାଉଛନ୍ତି। ତ ପ୍ରାଇଭେଟ୍ ସଂସ୍ଥା ଯେତିକି ଆଗକୁ ବଢ଼ିବ, ସେତିକି ଲୋଡ଼୍ ଗଭର୍ଣ୍ଣମେଣ୍ଟ ଉପରେ କମିବ। ସେଟା ଗଭର୍ଣ୍ଣମେଣ୍ଟକୁ ବି ବୁଝିବା ଦରକାର। ମୁଁ ମଧ୍ୟ କହିଛି, ଯେହେତୁ ମୋର ପରିବାର ବି ଗୋଟେ ପୁରା ଟିଚିଂ ଲାଇନ୍ରେ ରହିଛନ୍ତି, ମୋ ଶାଶୁ ପରିବାର ପୁରା, ମୋର ବଡ଼ ଯା ମଧ୍ୟ ଏବେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ ଅଛନ୍ତି, ତ ତାଙ୍କର ସମସ୍ୟା ବି ମୁଁ ବୁଝିଛି। ସେ ବି ବିଏଡ଼୍ କରୁଥିଲେ ରଘୁନାଥ ଜୀଉ କଲେଜରେ। ତ କେମିତି ୟାଙ୍କର ବାତାବରଣ ଭଲ ହେଇପାରିବ, କେମିତି ଆକ୍ସେସ୍ ବେଶୀ ମିଳିପାରିବ, ଗଭର୍ଣ୍ଣମେଣ୍ଟର ବି ଆଗ୍ରହ ପ୍ରକାଶ କରିବାର ଦରକାର ୟା ପ୍ରତି କି ବେଶୀ ସୁଯୋଗ ତାଙ୍କୁ ମିଳିପାରିବ। ଲକ୍ଷେ ପିଲା ପ୍ରତ୍ୟେକ ବର୍ଷରେ ବାହାରୁଛନ୍ତି, ମାତ୍ର ଓଡ଼ିଶାର କାପାସିଟି 2300 2400 ଅଛି, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ବାହାରକୁ ପଳାଉଛନ୍ତି କୋର୍ସ କରିବା ପାଇଁ। ସେଇ ସବୁ ଇସ୍ୟୁଜଟାକୁ କେମିତି ଆମେ ସଲ୍ଭ କରିପାରିବା, ଗଭର୍ଣ୍ଣମେଣ୍ଟ ଲେଭେଲରେ ମଧ୍ୟ ମୁଁ ଇପ୍ସିତ ସାର୍ଙ୍କ ସାଙ୍ଗେ ଆଲୋଚନା କରିକି, ଡିପାର୍ଟମେଣ୍ଟ ସାଙ୍ଗରେ ବି ଆମେ ଆଲୋଚନା କରିକି ଯାହା ପ୍ରେସର ପକାଇବା ଦରକାର ପକାଇବୁ, ତାକି ଲୋକାଲ ପିଲାମାନଙ୍କୁ ଏଇଠି ସୁଯୋଗ ମିଳିପାରିବ, ଏଇଠି ଆକ୍ସେସ୍ ମିଳିପାରିବ।
ଦେଖନ୍ତୁ, ଆଜି ନାସା ବିଇଡ଼ି ଏକାଡେମୀର 10th anniversary ଏବଂ ଆଜି ମୋତେ ମଧ୍ୟ ଏଠି ଇନଭାଇଟ୍ କରାଯାଇଥିଲା। ବହୁତ ଖୁସି ଲାଗିଲା ଯେଉଁଭଳି ଭାବରେ ନାସା ଆଜି 10 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ନାସା ଜରିଆରେ ବହୁତ ଭାଇ ଭଉଣୀମାନେ ନିଯୁକ୍ତି ପାଇପାରୁଛନ୍ତି ଏବଂ ନିଯୁକ୍ତି ତ ଆଜିର ଦିନରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ତ ନାସା ଜରିଆରେ ଯେତେବେଳେ ନିଯୁକ୍ତି ମିଳୁଛି, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କହି ରଖିବା ପାଇଁ ଚାହେଁ, ନାସାର ଯିଏ ଅଛନ୍ତି ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ଇପ୍ସିତ, ଜଣେ ଅତ୍ୟନ୍ତ ଭଲ ମଣିଷ ଏବଂ ଶିକ୍ଷାବିତ ତାଙ୍କୁ ଆମେ କହିବା। ଯେଉଁଭଳି ଭାବରେ ଏଠି ସଂସ୍କାର ଦିଆଯାଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଭବିଷ୍ୟତରେ କେଉଁଭଳି ଭାବରେ ଗୋଟେ ଭଲ ସମାଜ ଗଠନ କରିହେବ, ସମାଜ ସଂସ୍କାରକ ହିସାବରେ ନାସା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ପ୍ରତ୍ୟେକ ବର୍ଷ 200 ଯେଉଁମାନେ ଏଠି ନାସାରେ ଜଏନ୍ କରିଛନ୍ତି, ପ୍ରତ୍ୟେକ ବର୍ଷ 200 ପିଲା ଯଦି ଯାଉଛନ୍ତି ପାଠ ପଢ଼ିବା ପାଇଁ, ତା ଭିତରୁ 60ରୁ 70, 60ରୁ 70 ଜଣ ପିଲା ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ପାଇପାରୁଛନ୍ତି। ତ ଆଉ ଯେଉଁମାନେ ରହିଲେ, ସେମାନେ ମଧ୍ୟ ପ୍ରାଇଭେଟ୍ ସେକ୍ଟରରେ ନିଜକୁ ନିୟୋଜିତ କରିପାରୁଛନ୍ତି। ତ ଆଜି ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆମ ସହିତ MD OCA ମଧ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ତ ଆଗାମୀ ଭବିଷ୍ୟତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ନାସା ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇବାରେ ସହାୟକ ହେଉ ଏବଂ ଯେଉଁମାନେ ମଧ୍ୟ ଆଗାମୀ ଭବିଷ୍ୟତରେ ଟିଚର୍ ହେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ଗୋଟିଏ ଭାଇ ହିସାବରେ ତାଙ୍କୁ ଆମେ ସମସ୍ତଙ୍କୁ, ଟିଚର୍ସମାନଙ୍କୁ, ଆଜି ଆମର ଗର୍ବର ବିଷୟ, ତାଙ୍କୁ ଆମେ ଆଜି କିଛି ସଜେଷ୍ଟ କରିଛୁ ଯେ ପାଠ ପଢ଼ିବା ସହିତ ମଧ୍ୟ, ପାଠ ପଢ଼ାଇଲେ ଗୋଟେ ପିଲା ନିଶ୍ଚିତ ଭାବରେ ନିଜର ଭବିଷ୍ୟତରେ ବଡ଼ ମଣିଷଟେ ହେଇପାରିବ, IAS, OAS, engineer, doctor ହେଇପାରିବ। ତା ସହିତ ସମାଜ ପ୍ରତି ରହିଥିବା ଯେଉଁ କର୍ତ୍ତବ୍ୟ ରହିଛି, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଯାହା ରହିଛି, ତାକୁ କରିବା ପାଇଁ ହେଲେ ଭଲ ମଣିଷ ହେବା ବି ନିହାତି ଭାବରେ ଆବଶ୍ୟକ। ସେ ଦିଗରେ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ଆମ ଭବିଷ୍ୟତ ଟିଚର୍ସ ମାନେ ତାଙ୍କୁ କେଉଁଭଳି ଭାବରେ ପିଲାମାନଙ୍କୁ ସଂସ୍କାର ଦେଇପାରିବେ, ସେ ଦିଗରେ ମଧ୍ୟ ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ମୋର ବିଶ୍ୱାସ, ନାସା ଭବିଷ୍ୟତରେ it will touch greater heights. Thank you.
ମୋ ନାଁ ପବିତ୍ର କୁମାର ରଣା। ମୁଁ 2023-25ର ବିଏଡ଼୍ ଷ୍ଟୁଡେଣ୍ଟ। ବର୍ତ୍ତମାନ ମୋର ଥାର୍ଡ଼ ସେମିଷ୍ଟର ଚାଲିଛି।
ମ୍ୟାମ୍, ଶିକ୍ଷକତା ହେଉଛି ଗୋଟିଏ ଏମିତି ଜିନିଷ କି ଆମେ ପିଲାବେଳୁ ଯେଉଁ ସ୍ମୃତିଟାକୁ ଥରେ ମନରୁ ଲିଭେଇ ଦେଇଥିଲେ, ମାନେ ପିଲାବେଳର ସ୍ମୃତିଟା, ସେଇଟା ମୋତେ ଲାଗେ କି ମାନେ ଶିକ୍ଷକ ହେଲା ପରେ ସେଇ ସ୍ମୃତିଟାକୁ ଆମେ ଆଉ ଥରେ ମାନେ ପୁନର୍ଜୀବିତ କରିପାରିବା। ତେଣୁ ମୁଁ ଶିକ୍ଷକତା ବୃତ୍ତିକୁ ନିଜର ମାନେ ବୃତ୍ତି କରିବାକୁ ଚାହିଁଲି। ପାଠପଢ଼ା ସେମିତିରେ ଦେଖିବାକୁ ଗଲେ ସକ୍ସେସ୍ ତ ସବୁଆଡ଼େ ଅଛି, କିନ୍ତୁ ଫାର୍ଷ୍ଟ ତ ମୁଁ କହିବାକୁ ଯାଉଛି, ମୋ ମତରେ ମାନେ ଅନ୍ୟ ଇନଷ୍ଟିଚ୍ୟୁଟ୍ ଅପେକ୍ଷା ଏଥିରେ ମାନେ ଷ୍ଟାଫ୍ମାନଙ୍କର କୋଅପରେସନ୍ ଆଉ ସାର୍ଙ୍କର ସ୍ନେହ, ଆଦର, ଭଲ ପାଇବା। ସାର୍ ତ ନୁହନ୍ତି, ସେ ଆମର ମାନେ ଗାର୍ଡ଼ିଆନ୍, ଟୋଟାଲ୍ ଆମର ମାନେ ଗାର୍ଡ଼ିଆନ୍। ତେଣୁ ମାନେ ନିଜକୁ ମୁଁ ଏଠି ପାଇକି ବହୁତ ସେଫ୍ ଫିଲ୍ କରୁଛି। ତ ମୁଁ ଭାବୁଛି କି ମୋ ଲାଇଫ୍ ଏଥିରେ, ମାନେ ବିଏଡ଼୍ ଲାଇଫ୍ ଏଥିରେ ସିକ୍ୟୋର୍ ଅଛି। ଶିକ୍ଷକତା ତ ଗୋଟିଏ ଏମିତି ଜିନିଷ କି ସେଥିରେ ଯିଏ ବି ଇଣ୍ଟରଫିୟର କରିବାକୁ ଚାହିଁବ, ସେ ମାନେ ତ ତା ନିଜ ଲାଇଫ୍ ସିକ୍ୟୋର, ତା ସହିତ ସେ ଅନ୍ୟମାନଙ୍କର ଲାଇଫ୍କୁ ସିକ୍ୟୋର କରିପାରିବ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଶିକ୍ଷକତା ମୋ ମତରେ ବେଷ୍ଟ, ସବୁଠୁ ବେଷ୍ଟ।
ମୋର ଏଇଟା ଥିଲା ଲକ୍ଷ୍ୟ ଯେ ମୁଁ ଗୋଟେ ଟିଚର୍ ହେବା ପାଇଁ। ମୋର ଛୋଟବେଳୁ ମୋର ଏମ୍ ଥିଲା ମୁଁ ଜଣେ ଟିଚର୍ସ ହେବି, କାରଣ ମୁଁ ଯେଉଁ ଶିକ୍ଷକତା ପାଇଛି, ସେଇ ଶିକ୍ଷକକୁ ମୁଁ ମୋର ପୂର୍ବ ଆସନ୍ତା ପିଢ଼ିକୁ ଯେପରି ଉତ୍ତମ ଭାବରେ ଗଢ଼ିବାକୁ ପାରିବି, ସେଥିପାଇଁ ମୁଁ ସେଇ ଟିଚର୍ସ ପୋଷ୍ଟକୁ ଲାଇକ୍ କଲି। ହଁ, ମୁଁ ଯେତେବେଳେ ବିଏଡ଼୍ ଆଡ଼ମିସନ୍ ନେବା ପାଇଁ ବା ଶିକ୍ଷକତା ଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲି, ସେ ସମୟରେ ମୋତେ ଏଇ ଇନଷ୍ଟିଚ୍ୟୁଟ୍ର ଗୋଟେ ଇନଫର୍ମେସନ୍ ମିଳିଥିଲା ଆଉ ମୁଁ ପୁରା ବିଶ୍ୱାସରେ ଇନଷ୍ଟିଚ୍ୟୁଟ୍କୁ ଆସିଥିଲି। ଆଉ ଯେଉଁ ବିଶ୍ୱାସରେ ମୁଁ ଏଇ ଇନଷ୍ଟିଚ୍ୟୁଟ୍କୁ ଆସିଥିଲି ଆଉ ନାସା ବିଏଡ଼୍ ଏକାଡେମୀ ଅଫିସକୁ, ଆଉ ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ମୋର ସାଥ ଦେଇ ଆସିଛି। ଆଉ ଦୁଇଟି ସେମିଷ୍ଟାର କମ୍ପ୍ଲିଟ୍ କରିସାରିଛି। ବହୁତ ଫେଥ୍, ବହୁତ ବିଶ୍ୱାସ, ବହୁତ ପ୍ରକାର ସପୋର୍ଟ ଟିଚର୍ସମାନଙ୍କର, ବିଶେଷରେ ଆମମାନଙ୍କର ଯିଏ ମ୍ୟାନେଜମେଣ୍ଟ ଡାଇରେକ୍ଟର ଅଛନ୍ତି ଇପ୍ସିତ ସାର୍ଙ୍କ, ତାଙ୍କର ସପୋର୍ଟ ମାଧ୍ୟମରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଯୁବପିଢ଼ି ଯେଉଁ ଶିକ୍ଷକତାକୁ ଆପଣାଇବା ପାଇଁ ଚାହୁଁଛନ୍ତି, ମୋ ପାଇଁ, ମୋ ତରଫରୁ ସେମାନଙ୍କ ପାଇଁ ଏକ ଟିପ୍ସ ରହିବାର ଅଛି, କାହିଁକି ସେମାନେ ଯେଉଁ ଶିକ୍ଷକତା ଗ୍ରହଣ କରିଛନ୍ତି ଛୋଟବେଳୁ, ସେଇ ବିଷୟକୁ ଯେପରି ଅନ୍ୟମାନଙ୍କ ନିକଟରେ ବିସ୍ତାର କରିବାକୁ ପାରିବେ ଆଉ ସେମାନଙ୍କର ସେଇ ଶିକ୍ଷକତା ଯେପରି ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ିବ, ଆଉ ଯେଉଁ ବିଷୟ ଆମମାନଙ୍କ ଭିତରେ ସ୍ନେହ, ପ୍ରେମ, ଆଦର ଏବଂ ଯେଉଁ ଭାଇଚାରାର ବିଷୟ ଯେଉଁଟାକି ଆମେମାନେ ଶିଖିଛୁ, ଯେପରି ଆଗାମୀ ପିଢ଼ି ମଧ୍ୟ ତାକୁ ଶିକ୍ଷକତା ଭାବରେ ଗ୍ରହଣ କରିବାକୁ ପାରିବ ଏବଂ ଏଇ ଦେଶର ଭବିଷ୍ୟତ ଯେପରି ଉଜ୍ଜଳମୟ ହେବାକୁ ପାରିବ, ସେଥିପାଇଁ ଚେଷ୍ଟା କରିବ।
ନାସା ବିଏଡ଼୍ ଏକାଡେମୀ ପିଲାମାନଙ୍କୁ କେତେ ସାରା ସକ୍ସେସ୍ ଯୋଗାଇଛି ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ଧରି ନାସା ବିଏଡ଼୍ ଏକାଡେମୀ ପିଲାମାନଙ୍କୁ ବହୁତ ସାରା ସକ୍ସେସ୍ ଦେଇସାରିଲା ପରେ ଯେତେବେଳେ ସେମାନେ ଏକ୍ଜାମ୍ ଦେବା ପାଇଁ ମଧ୍ୟ ଯାଆନ୍ତି, ସେଇ ଟାଇମ୍ରେ ମଧ୍ୟ ନାସା ବିଏଡ଼୍ ଏକାଡେମୀ ପିଲାମାନଙ୍କୁ ବହୁତ ସାରା ସପୋର୍ଟ କରିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।